ସଦଗ୍ରନ୍ଥ, ବେଦ, ବେଦାନ୍ତ, ଉପନିଷଦ ସମସ୍ତେ ତାର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଥରେ ଦେବତାମାନେ କଣ କଲେ? ବ୍ରହ୍ମାଙ୍କର ନିକଟକୁ ଗଲେ ଏବଂ କହିଲେ, ପ୍ରଭୁ, ଆମକୁ ମାନବ ଜନ୍ମ ଦିଅ, ଆମକୁ ଶ୍ରେଷ୍ଠ ମାନବ ଯୋନିରେ ଜନ୍ମ ଦିଅ। ବ୍ରହ୍ମା କଣ କଲେ? ଏକ ହାତୀର ଶରୀର ଦେଖାଇଲେ। ଏଇ ଶରୀର କହୁଛ ନା? ଦେବତାମାନେ କହିଲେ ନା। ଗୋଟେ ବଳଦର ଶରୀର ଦେଖାଇଲେ, ଗାଈର ଶରୀର ଦେଖାଇଲେ, ନା ଆମେ କହୁନି। ଯେତେବେଳେ ସଭା ଶେଷରେ ଏକ ମନୁଷ୍ୟର ଶରୀର ଦେଖାଇଲେ, ସମସ୍ତ ଦେବତାମାନେ କହିଲେ, ହଁ ପ୍ରଭୁ, ଏଇ ଶରୀର ଆମେ ଖୋଜୁଛୁ। ସ୍ୱର୍ଗେ ଇଚ୍ଛନ୍ତି ଦେବଗଣେ ମନୁଷ୍ୟ ଦେହ ପ୍ରତିକ୍ଷଣେ। ଯେନ୍ ଶରୀରକେ ଦେବତା ମାନେ ନୁରୁଛନ୍, ଯେନ୍ ଶରୀର ପ୍ରାପ୍ତ କରବାର ଲାଗି ଦେବତା ମାନେ ସବୁବେଳେ ଲାଳାୟିତ ଅଟନ୍, ଆମେ ସେ ଶରୀର ପାଇକରି ନାଇଁ ବୁଝି ପାରବା। କଥାରେ ଅଛି, ଯାର ଘରେ ଯେନ୍ଟା ଥିସି ତାର ମହତ୍ଵ ବୁଝି ନାଇଁ ପାରେ। ଯାର ପାଖେ ଅନ୍ନ ନାଇନ, ବସ୍ତ୍ର ନାଇନ, ଘର ଦ୍ୱାର କିଛି ନାଇନ, ସେ ଜାଣୁଛେ ଯାର ଘରେ ଅନ୍ନ ବସ୍ତ୍ର ଘର ଦ୍ୱାର ଅଛି ତାର ମହତ୍ଵଟା। ଯାହା ବି ହଉ, ଭଗବାନଙ୍କର ଅହୋଭାଗ୍ୟ, ଏମାନେ ଘର ବି ପାଇଛନ୍, ଜମି ବାଡ଼ି ଅଛନ୍, ତାଙ୍କର ବନ୍ଧୁବାନ୍ଧବ ଅଛନ୍, ଆର୍ ଅତି ସୁନ୍ଦର ଭାବରେ ଭଗବାନ ଚଲେଇଛନ୍। ମୁଇଁ କେନ୍ ପାପ କଲି ଯେ ମୋର ଘର ବି ନେନ, ମୋର ଜମି ବାଡ଼ି କିଛି ନେନ, ଅନ୍ନ ନେନ, ବସ୍ତ୍ର ନେନ, କାହାକେ ମାଗଲେ କିରି ଖାଇମି? ଦେଖୁନ୍ ତ। କିନ୍ତୁ ଆମେ ବୁଝି ନା ପାରବାର ଆମର ସୁବିଧାଟା। ଭଗବାନ କେତେ ଦୟା କରିଛନ୍, ଭଗବାନ ଦୟାଲୁବାନ। ଠିକ ସେନ୍ତା ଯେନ୍ ମାନେ ମନୁଷ୍ୟ ଶରୀର ନେ ପାଇଁ ସେମାନେ ଲାଳାୟିତ ଅଟନ୍, ଲାଳାୟିତ ହେଇକିରି ଅଛନ୍ ମନୁଷ୍ୟ ଶରୀର ନା ପାଇକିରି। କିନ୍ତୁ ସମସ୍ତେ ଭଗବାନଙ୍କୁ ଡାକୁଛନ୍, ପ୍ରଭୁ, ମତେ ମନୁଷ୍ୟ ଶରୀର ଦିଅ, କାହିଁକିରି ମନୁଷ୍ୟ ଶରୀର ଦ୍ୱାରା ମୁକ୍ତି ପ୍ରାପ୍ତ କରି ହେସି। ଶ୍ରୀମଦ୍ ଭାଗବତ କହନ୍ତି, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଦୁର୍ଲଭ ମନୁଷ୍ୟ ଶରୀର କେବଳ ମୁକ୍ତିର ଦ୍ୱାର। କାଣା କହିଲେ? କେବଳ ମୁକ୍ତିର ଦ୍ୱାର କହିଲେ। ଏଟା ମୁକ୍ତିର ଦ୍ୱାରକେ ପହଞ୍ଚି ଯାଇଛୁ, କିନ୍ତୁ ଆର୍ ଟିକେ ପାହେ ଦୁଇ ପା ଯଦି ଯିମା ବେଲେ ପୁରାପୁରି ମୁକ୍ତି ପାଇଯିମା। ଆମକୁ ମୁକ୍ତି ଦରକାର। ଦୁଇ ପ୍ରକାର ମୁକ୍ତି ରହିଛି ଆଜ୍ଞା। ଗୋଟେ ହେଲା କୌଣସି ଗୋଟେ ପିଞ୍ଜରାରେ ଗୋଟେ ପକ୍ଷୀ ବା ଜୀବକୁ ବାନ୍ଧିକିରି ରଖିବା, ବାନ୍ଧି ରହିଛି, ସେ ସବୁ ଖୋଲିଦେବା, ତାହାକୁ ମୁକ୍ତ କରିଦେବା ଗୋଟେ ପ୍ରକାର ସାଧାରଣ ଭାବରେ ମୁକ୍ତି ଅଟେ। କିନ୍ତୁ ଆଉ ଗୋଟେ ପ୍ରକାର ମୁକ୍ତି କଣ? ଜୀବନ ମୁକ୍ତି। ଆମେ ପ୍ରତ୍ୟେକ ମଣିଷମାନଙ୍କୁ କେଉଁ ମୁକ୍ତି ଦରକାର? ଜୀବନ ମୁକ୍ତି ଦରକାର। ଆଜି ଆମେ ସମସ୍ତେ ବିନା ଶିଙ୍କୁଳିରେ, ବିନା ରସିରେ ଆମେ ବାନ୍ଧି ହେଇଛୁ। ଘରର ମୋହରେ, ନାତି ନାତୁଣୀର ମୋହରେ, ପୁଅ ଝିଅର ମୋହରେ, ଜମିବାଡ଼ିର ମୋହରେ, ଧନ ସମ୍ପତ୍ତିର ମୋହରେ ଆମେ ସମସ୍ତେ ବାନ୍ଧି ହେଇଛୁ ବିନା ରସିରେ। ମୋହଟା ହିଁ ବାସ୍ତବରେ ବଡ଼ ରସି ଅଟେ, ବଡ଼ କଡ଼ା ଅଟେ, ଚେନ୍ ଅଟେ। ମହାପୁରୁଷମାନେ କହିଲେ, କଣ କହିଲେ? ମନୁଷ୍ୟ ଯଦି ଲୋଭାର ମୋହକୁ ଛାଡ଼ିଦେ, ଆକାଶର ସ୍ୱର୍ଗ ତାର ପାଦ ତଳକୁ ଖସି ଆସିବ। ଆକାଶର यदि कहाँ स्वर्ग है तो धरती को लाना पड़ेगा। ଯଦି ସ୍ୱର୍ଗ କେଉଁଠାରେ ଅଛି ତ ଧରତୀକୁ ଆଣିବାକୁ ହେବ। କେମିତି ମାଧ୍ୟମରେ ସ୍ୱର୍ଗ ଆସିବ? ନେଇ ତିନୋଟି ସାହାଯ୍ୟରେ, ତିନୋଟି ଜିନିଷର ମାଧ୍ୟମରେ ସତ୍ୟଯୁଗ ଆସିଥାଏ, ସ୍ୱର୍ଗ ଆସିଥାଏ। କଣ ନେ ମଣିଷର ବାଣୀ। ମଣିଷର ବାଣୀ ସଂସ୍କୃତ, ସୁସଂସ୍କୃତ ହେବାର କଥା, ଅମୃତ ହେବାର କଥା, ମଧୁର ବାଣୀ ହେବାର କଥା ଏବଂ ତାର ଚିନ୍ତନ କ୍ଷେତ୍ର, ବିଚାର କ୍ଷେତ୍ର ଉତ୍କୃଷ୍ଟ ହେବାର କଥା ଏବଂ ତାର ବ୍ୟବହାର ମଧ୍ୟ ମହାନ ହେବାର କଥା। ମନ, ବାଣୀ ଏବଂ ବ୍ୟବହାର, ବିଚାର, ଚିନ୍ତନ ଦ୍ୱାରା ସ୍ୱର୍ଗ ପୃଥିବୀକୁ ଲ୍ୟାଣ୍ଡ କରିଥାଏ। ଆଜି ଏବେ କିଛି ଦିନ ପରେ ଆମର ଚନ୍ଦ୍ରଯାନ 3 ଏ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଥିଲା। ଠିକ ସେମିତି ସ୍ୱର୍ଗ ଯଦି ଅଛି, ଆମେ ଚାହିଁଲେ ଆସିବା, ଆମେ ନା ଚାହିଁବାର ଲାଗି ନା ଆସିବା, ନା ଚାହିଁବାର। କାହିଁକିରି ଆମେ କିଏ ପରିବର୍ତ୍ତନ ହେବାର ଲାଗି ନା ଚାହିଁବାର। ପରିବର୍ତ୍ତନ ଭଗବାନ ନାଇଁ କରନ୍। ଭଗବାନ କୌଣସି ସାଧୁ ଆସିକରି ନାଇଁ କରନ୍ ନାଇଁ, ଆମେ ନିଜେ ନିଜକେ ପରିବର୍ତ୍ତନ କର୍ମା। अपना सुधार संसार से सबसे बड़ी सेवा है। ନିଜକୁ ସୁଧାରିବା ହିଁ ତାମାନେ ସଂସାରର ବଡ଼ ସେବା ଅଟେ। ଏଣୁକରି ଆମେ ଯଦି ଚାହିଁବା, କାଁ କରବ, ଏଇଟା କରତୁ ଯେ ଲୋକ ହସାରେ ପଡ଼ବ, ଯଦି କରି ନା ପାରିଲେ କେନ୍ତା ହେବା? ଏନ୍ତା ଡର ଅଛି ଆମକୁ। କାହାକେ ଡରୁଛେ ମଣିଷ ବୋଲେ ଧର୍ମକେ ଡରୁଛେ, ପୁଣ୍ୟକେ ଡରୁଛେ, ଆର୍ ଖରାପ ଜିନିଷକେ ନାଇଁ ଡରବାର କରି ପକଉଛେ। କାହିଁକିରି ଖରାପଟା ସବୁ ଖରାପ ହେଇଗଲେ ଆମେ କଲୁ ଯେ କାଁ ହେଲା? କିନ୍ତୁ ଆମେ ଧରା ପଡ଼ିଯିମୁ, ଆମେ ନାଇଁ ମାନିପାରୁ ଇ କିସ୍ମତ ତାମାନେ। ଆରେ ଭାଇ, ଦେଖେଇ ହେବାରଟା ଆପଣମାନଙ୍କୁ କୌଣସି ପଇତା ପିନ୍ଧବାର ଦରକାର ନାଇଁନ କି କୌଣସି ଗରିକ ବସ୍ତ୍ର ପିନ୍ଧବାର ନାଇଁନ। ଆଚରଣକେ ବଦଲେନ, ଆମର ବିଚାରଧାରାକେ ବଦଲେନ। यदि दृष्टिकोण नहीं बदला तो खतरा ही खतरा, फिर मुझे मत कहना यमराया बुलाता हूं। ଯଦି ଆମେ ସମସ୍ତେ କଣ କରିବା, ଭଲ ରାସ୍ତାରେ ଯିବା ନାହିଁ, ଠିକ ରାସ୍ତାରେ ଯିବା ନାହିଁ, ଆରେ ବିଷ୍ଣୁ ଦୂତ ମାନେ ନ ଆସିକିରି ଯମଦୂତ ମାନେ ଆସିବେ। ଭଗବାନ ଶ୍ରୀମଦ ଭାଗବତରେ କହିଛନ୍ତି, ଯେଉଁମାନେ ମନୁଷ୍ୟ ଜନ୍ମ ଲାଭ କରି ନିଜର ମାତା ପିତାଙ୍କୁ ପୋଷନ୍ତି ନାହିଁ, ନିଜର ମା ବାପାଙ୍କୁ ସେବା କରନ୍ତି ନାହିଁ, ଶେଷରେ ସେମାନେ ଯମଦୂତ ମାନଙ୍କର ଦ୍ୱାରା ପୀଡ଼ିତ ହୁଅନ୍ତି। କଣ କହିଲେ ଶ୍ରୀମଦ ଭାଗବତ? ଆରେ ଯେ ମାତା ପିତା ନ ସେବନ୍ତି, ଅନ୍ୟାୟ କର୍ମ ଆଚରନ୍ତି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତାହାଙ୍କ ଜୀବନର ଅନ୍ତେ ବେଗେ ମିଲନ୍ତି ଯମଦୂତେ।
ସୀତାରାମ ସୀତାରାମ ସୀତାରାମ।
ଜୟ ହୋ। ହୁଳହୁଳି ଟିକେ ଦିଅନ୍ତୁ ମା ମାନେ।
ରାଧେ ଶ୍ୟାମ।
ଆଜ ଦୁଃଖର କଥା, ସବୁ ବୃଦ୍ଧାଶ୍ରମ ମାନେ ବଢିଗଲାନ। ବିଜେପୁରରେ ଗୋଟେ ବୃଦ୍ଧାଶ୍ରମ ଅଛି, ବାଗବାଡ଼ିରେ ଗୋଟେ ଅଛି, ବହୁତ ଜାଗାରେ ଯେନ୍ ମାନେ ଚକର କେନ୍ଦ୍ରେ ଅଛେ, କାହିଁକିରି ସବୁଆଡେ ବଢିଗଲାନ। ମା ବାପା କାଣା କଲେ, ପିଲା ଛୁଆ ଜନ୍ମଜାତ କରିଛୁ ବୋଲିକିରି ସେମାନେ ପଢାଲେ ଶୁଣାଲେ, ଯେନ୍ତା ପିଲା ଚାକିରି ପାଇଲା, ଯେନ୍ତା ପିଲା ବଡ଼ ଲୋକ ହେଇଗଲା, ସେ ମା ବାପାକେ ଛାଡ଼ିକିରି ତ୍ୟାଗ କରିକିରି ପଲେଇଗଲା। ବାପା କହୁଛେ, ବେଟା ମତେ ବହୁତ ଦୁର୍ବଳ ଲାଗଲା ନ, ତୁଇ ଟିକେ ଆ। ବାପା କାଁ କରମି କହ, ମୁଇଁ ବମ୍ବେରେ ଅଛେ, ଏବେ ତ ଯାଇଥିଲି, ଆର୍ ତାର ସ୍ତ୍ରୀ ତ ଆ ଟିକେ, ସେ ଆଇବାର ମନ ନେଇ। ଏବେ ତ ଯାଇଥିଲା ଗୋ, ଫେର ଗଲେ କି? ଯଦି ସେ ପିଲା ଆବାର ଯଦି ଇଚ୍ଛା କରବା ବେଲେ ସେ ତାକେ ସେ ବ୍ରେକ୍ ଦେଇ ନେବା, ଘିଚି ନେବା ଟିକେ ସେ ରସିଟା। ଏବେ ତ ଯାଇଥିଲା, ଫୋନଟେ କହିନିଅ, ମେଡିକାଲ ମେଡିସିନ ଟିକେ ଆନବେ ଆରୁ ଖାଇ ନେଇଥିବେ, ଆମେ ଗଲେ ସେ ବିଲଟା ବୁଝେଇ ନେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଏଣୁକରି ଆମେ ଯଦି ପୂର୍ବ କାଳରେ ଲୋକମାନେ ଗୁରୁଙ୍କର ଆଜ୍ଞା ପାଳନ କରୁଥିଲେ, ପୂର୍ବ କାଳରେ ଲୋକମାନେ ଭଗବାନଙ୍କର ଆଜ୍ଞା ପାଳନ କରୁଥିଲେ, ଧର୍ମ ପୁରୁଷ ମାନଙ୍କର ଆଜ୍ଞା ପାଳନ କରୁଥିଲେ, କିନ୍ତୁ ଆଜିର ମଣିଷ କାହାର ଆଜ୍ଞା ପାଳନ କରୁଛି? ଓବିଡିଏଣ୍ଟ ପତ୍ନୀ ମାନଙ୍କର ଆଜ୍ଞା ପାଳନ କରୁଛନ୍ତି। ପତ୍ନୀର ବାକ୍ୟ ଅନୁକ୍ଷଣେ ଗୁରୁଙ୍କ ମନ୍ତ୍ର ପ୍ରାୟ ମଣେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତ ଯଦି ଯେନ୍ମାନେ ବାସ୍ତବରେ ପତିବ୍ରତା ନାରୀଆନ, ଶିକ୍ଷିତା ନାରୀଆନ, ସେମାନେ କେତେବେଳେ ନିଜର ହଜବେଣ୍ଡ କେ, ନିଜର ପତି ଦେବତା କେ ଭୁଲ ରାସ୍ତା କେ ନେଇ ନିଅନ୍। ଆରେ ମାତା ପିତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ଆରେ ତାଙ୍କରି ଆଶିଷ ସାହା ହେଲେ ସିନା ବିପଦ ପରିବା ପାଇଁ। ମା ବାପା ଠାରୁ ଆର ବଡ ଦେବତା କେହି ନାଇନ। ସେଥିଲାଗି ଆଜି ଆମେ ସମସ୍ତେ ଶିକ୍ଷାର ବିକାଶ ହେଇଛି, ପ୍ରତ୍ୟେକ ଗାଁରେ ସ୍କୁଲ କଲେଜ ବିଭିନ୍ନ ପ୍ରକାର ଶିକ୍ଷା ଚାଲିଛି, ଶିକ୍ଷାର ବିକାଶ ହେଇଛି ବୋଲଛୁ, କିନ୍ତୁ ନାଇଁ ହୋଇ। परम पूज्य गुरुदेव पंडित श्री राम शर्मा आचार्य कहले, बेटा आज की चली हुई शिक्षा कभी मदन मोहन मालवीय नहीं बना सकता, कभी स्वामी विवेकानंद नहीं बना सकता, छत्रपति शिवाजी नहीं बना सकता। क्या बना सकता है? एक छोटे मोटे क्लार्क बना सकता है, मैं मानता हूं। एक छोटे मोटे इंजीनियर बना सकता हूं, एक छोटे मोटे वकील बना सकता हूं, डॉक्टर बना सकता हूं, लेकिन सच्चे अर्थ में एक सच्चा इंसान नहीं बना सकता। ଗୋଟେ ଭଲ ମଣିଷ ତିଆରି କରିପାରେ ନାହିଁ। ଆଜି କୌଣସି ଗୋଟେ ଛାତ୍ରକୁ ପଚାରିବା, ତମେ ପାଠ କାହିଁକି ପଢୁଛ, କଣ ହବ ପାଠ ପଢିଲେ? ନା, ମୁଁ ଗୋଟେ ବଡ ଡକ୍ଟର ହେବି।
ମୁଁ ବଡ଼ ଓକିଲ ହେବି, ପୋଲିସ ହେବି, ଏଇ ଉତ୍ତର ଦେବ। କିନ୍ତୁ ଶିକ୍ଷାର ଉଦ୍ଦେଶ୍ୟ ଲକ୍ଷ୍ୟ ତାହା ନୁହେଁ। ମହାତ୍ମା ଗାନ୍ଧୀ କହିଲେ, ଭାରତୀୟ ଶିକ୍ଷାର ଉଦ୍ଦେଶ୍ୟ କ'ଣ? Education is to build body, the spiritual mind and character. ଯେ ଶିକ୍ଷାର ଉଦ୍ଦେଶ୍ୟ କ'ଣ ନା, ଗୋଟେ ସୁସ୍ଥ ଶରୀର ଧାରଣ କରିବା, ସ୍ୱଚ୍ଛ ମନ ତିଆରି କରିବା ଏବଂ ନିଷ୍କଳଙ୍କ ଚରିତ୍ର ତିଆରି କରିବା। ଆଜି ଭଗବାନଙ୍କୁ ଆମେ ଯେତେ ଡାକିଲା ମଧ୍ୟ ଚରିତ୍ରହୀନ ନ ପୁନନ୍ତୁ ବେଦା। ଆମେ ବେଦ ପାଠ ଯେତେ କଲେ ମଧ୍ୟ ବେଦ କହୁଛେ, ଚରିତ୍ରହୀନ ବ୍ୟକ୍ତିମାନଙ୍କୁ ବେଦ ମଧ୍ୟ ପବିତ୍ର କରିପାରେ ନାହିଁ। ତେଣୁକରି ଗୁରୁଦେବ କହିଲେ, बेटा, 100 काम करने से एक काम करो कि अपने चरित्र को ठीक करो। बस ହେଇଗଲା, ଗୋଟିଏ କାମ କର, କେବଳ ଗୋଟିଏ କାମ କରୁ। ଲଡ଼ି ଭିଡ଼ିକିରି ସମସ୍ତେ ସକାଳ ପାଇଲେ ନିଜର ଚରିତ୍ରକେ, ନିଜର ଖରାପ ପ୍ରବୃତ୍ତିକୁ ସୁଧାର କରୁ। चरित्रहीन नर जग में क्या करेगा, भला काठ के केहरी क्या कर सकेगा। ଜଣେ ବିଚାରକ କହିଛନ୍, ଏ ଦେଖିଛ ମହାପୁରୁ ଗୁଡ଼ି ମାନଙ୍କୁ ସେ ସିମେଣ୍ଟର ବଡ଼ ବଡ଼ ସିଂହ ମାନେ ଆ କରିଦିସନ୍, ହେତାକର ଆ ଭିତରେ ବି ହାତ ସମୟ ନେଲେ ବି ଚାବି ନା ପାରନ୍, କାହିଁକି ହେଟା କାଠଟା ସିମେଣ୍ଟଟା। ହେନ୍ତା ଚରିତ୍ରହୀନ ବ୍ୟକ୍ତି ମଣିଷକେ ପଡ଼ି ରହେସି, ଏଟା କିଛି ତାର ଦ୍ୱାରା ନା ହୁଏ। ଛତ୍ରପତି ଶିବାଜୀ, ସ୍ୱାମୀ ବିବେକାନନ୍ଦ, ପିତାମହ ଭୀଷ୍ମ, ହନୁମାନ, ବୀର ବଜରଙ୍ଗବଲି, ହନୁମାନ, ଏମାନଙ୍କୁ ଦେଖିକିରି ଦେବତା, ସ୍ୱର୍ଗର ଦେବତା ମାନେ ବି ଭୟ କରୁଥିଲେ। କାହିଁକିରି ଏମାନେ ଚରିତ୍ରବାନ ଥିଲେ। ଚରିତ୍ରବାନ ମଣିଷକେ ଦେଖିନେଲେ ବାକି ଲୋକ ଏକଦମ କେତେ କେତେ ଥରବେ, ନାଇଁ ରେ ବୁଆ। ଗୁରୁଦେବ କହିଲେ, बेटा, कौन घबराते हैं इस दुनिया में? कौन व्यक्ति घबराते हैं? ତ ତାର ଉତ୍ତର ହଉଛି, जो गलती करता है, जो ଗଲତି କରିଥାଏ ସେ ହିଁ ଘବରାଇଥାଏ। ତ ଆମେ ସମସ୍ତେ ଘବରାବାର ମୁଣେ ଅଛୁ ଏକଦମ, କାହିଁକିରି କିଛି ନା କିଛି ସମକିରର ଗଲତି ରହିଛି। ଆରେ ଗଲତି ତ ହେବା, କିନ୍ତୁ ସୁଧାର ଦରକାର, ସୁଧାର ଦରକାର। ଗୁରୁଦେବ କହିଲେ, मानव भटका हुआ देखता है, एक गलती का पुतला है। ଗଲତି ସ୍ୱାଭାବିକ ରୂପରେ ହେବା। ଯଦି ମଣିଷ ଭୁଲ ରାସ୍ତାରେ ପଲେଇ ଯାଉଛେ, ଯାଉ, କେତେ ଦୂର ଯିବା ଯେ ଯାଉ, କିନ୍ତୁ ଦିନେ ସେ ଫେରୁ। ଯଦି ବି ଭୁଲ ରାସ୍ତାରେ ଯାଉଛେ, ଯାଉ, କିନ୍ତୁ ଏନ୍ତା ଦିନେ ତାର ଭିତରକେ ବିଚାର ପ୍ରବେଶ କରବା, କିନ୍ତୁ ସେନେ ସେ ମୋଡ଼ ଦେବାର କଥା। ସେ କହିଛନ୍ ତାଙ୍କର ଭାଷାରେ, सुबह का भूला जो शाम को लौट आए, इसी को भुला नहीं कहते हैं। ଯଦି ଭୁଲି ଯାଇଛେ, ଅନ୍ଧାରରେ ପଲେଇ ଗଲାନ, ଯଦି ସେ ଜାନି ପାରିଲା, ତାମାନେ ସେ ଫେରି ଆସିଲା, ତାହାକେ ଭୁଲା କୁହା ନାଇଁ ଯାଇପାରେ। ଠିକ ସେନ୍ତା ଆମେ କେତେ ଖରାପ କାମ କରିଛୁ ମା ମାନେ। ଆମେ ହତ୍ୟା ମିଥ୍ୟା ନାଇଁ କରି, କିନ୍ତୁ ରତ୍ନାକର ଦସ୍ୟୁ ହତ୍ୟା କରୁଥିଲା, ଚୋରି କରୁଥିଲା, ବେଇମାନି କରୁଥିଲା, ଅଙ୍ଗୁଳିମାଳ ଆଙ୍ଗୁଠକେ ଛେଦୁଥିଲା। ଆମେ ତ କାହାର ଆଙ୍ଗୁଠକେ ନାଇଁ ଛେଦବାର ତାଲ, ଆମେ କାହାର ହତ୍ୟା ନାଇଁ କରବାର ତାଲ। ଯଦି ଚାହେମା ବେଲେ ଆମେ ସୁଧାର ହେଇପାରମା, କିନ୍ତୁ ଆମେ ନାଇଁ ଚାହେମା। ଖାଲି ଏଣ୍ଟରଟେନମେଣ୍ଟ ଚାଲିଛେ, ଆଧ୍ୟାତ୍ମିକ ବୁଢ଼ା କାଁ କର୍ମା, ଯୋଉ କିନ୍ଦ୍ରି କୁନ୍ଦ୍ରା କରି ଆସମା, ଅଯଥା ଏନୁ ଭୈର ଘାଟ ଟିକେ ପଡ଼ିକିରି ଆଇଲେ ବି ଭଲ, ସେଟା ବି ଖରାପ ନୁହେଁ, କିନ୍ତୁ ଏମିତିକିରି ତ ସୁଧରିସନ୍। କିନ୍ତୁ ଟିକେ ଲକ୍ଷ୍ୟ ରଖବାର କଥା, ଆମେ ସୁଧରିମି ବୋଲିକିରି। କିଏ ସୁଧରବା? ନାଇଁ, ନିଏ ନିଜକେ ସୁଧରାବାରଟା। ମନ ଏବ ମନୁଷ୍ୟାଣାଂ କାରଣಂ ବନ୍ଧ ମୋକ୍ଷୟୋ। ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷ। ଏ ମନ ହିଁ ତାମାନେ ବନ୍ଧନର କାରଣ, ଆରେ ମନ ହିଁ ବାସ୍ତବରେ ମୁକ୍ତିର କାରଣ। ସେଥିଲାଗି ଭଗବାନ ରାମଚନ୍ଦ୍ର ସମସ୍ତଙ୍କୁ କହୁଛନ୍ କି ହେ ଅନୁଗାମୀ ମାନେ, ହେ ଭାଇ ମାନେ, बड़े भाग से मनुष्य तन पावा, बड़े भाग मानुष तन पावा, सुर दुर्लभ सत ग्रंथ निगावा। ଏଇ ମନୁଷ୍ୟ ଜନ୍ମର ମହିମାକୁ, ମନୁଷ୍ୟ ଜନ୍ମର ମୂଲ୍ୟବୋଧ କରିବା ପାଇଁ ସମସ୍ତ ଅନୁଗାମୀ ମାନଙ୍କୁ କହୁଥିଲେ କିଏ? ମୁଁ ଏଇ ଚରିତ୍ର କହୁନାହିଁ, କହୁଛି ବାସ୍ତବରେ ମଣିଷ କେମିତି ଭାବରେ କାହାର ଆଶ୍ରୟ ନେଲେ ତାର ସୁଧାର ହେଇପାରେ, ଏଇ ବିଷୟକୁ ନେବା ପାଇଁ ମୁଁ ଏଠାକୁ କେବଳ ଉଦାହରଣ ରହୁଛି ଯେ ଭଗବାନ ରାମଚନ୍ଦ୍ର ମନୁଷ୍ୟ ଜନ୍ମର ମହାନତାକୁ ସେ କହୁଥିଲେ ଆଉ କହୁଥିଲେ, ବେଟା, ବଡ଼ପନ କରୁ ନେଇ, ମହାନତା କରି ଚାଲେ। ଆମେ ବଡ଼ ଲୋକ ହେବା ନାହିଁ, ଆମେ ମହାନ ଲୋକ ହେବା। ବଡ଼ ଲୋକଙ୍କର, ଦୁଷ୍ଟମାନଙ୍କର ଧନ ବୈଭବ ବଢୁଥିବା ଦେଖି ତମେ ଲାଳାୟିତ ହୁଅ ନାହିଁ, କାରଣ ସେମାନେ ବେଲୁନ ଭଳି ଫୁଲନ୍ତି ଆର୍ ପାଣି ଫୁଟୁକା ଭଳି ମିଲେଇ ଯାଆନ୍ତି। ଏବେ ବଡ଼ ହେଇଯିବେ, କିନ୍ତୁ ଫେର ଦିନେ ଆସିବ ଯେ ଖପିଯିବ। ଏଇଟା କଣ ତାର ମହତ୍ଵ ଅଛି? ଏଟା ଚାଲିଛି ଉତରାପ ଚଢ଼ାବ। ଆଉ କିଏ କରିଥିଲା ରାମାୟଣରେ ଗୋଟେ ସଭା? ନେ ରାବଣ କରିଥିଲା। ସମସ୍ତ ଅନୁଗାମୀ ମାନଙ୍କୁ, ତାର ଚେଲା ଚାମଚା ମାନଙ୍କୁ ସମସ୍ତଙ୍କୁ ଜମା କରି ଗୋଟେ ସଭା କରିଥିଲା। ଆର୍ ସେ ସଭାର ମୁଖ୍ୟ ବିଷୟବସ୍ତୁ ଥିଲା କାଣା? ନେ ଆମେ କେନ୍ତା କଲେ ରାବଣ ରାଜ୍ୟକେ ଆମେ ବିସ୍ତାର କରିପାରମା। କାଣା କଲେ? ସମସ୍ତ ଅନୁଗାମୀ କହୁଛନ୍, ନାଇଁ ଯୁଦ୍ଧ କର୍ମା, ନାଇଁ ରକ୍ତପାତ କର୍ମା, ଆମେ ନା ମାନୁ ମାରି ବସମା। ରାବଣ କହିଲା କି ରେ ଭାଇମାନେ, ବାବୁମାନେ, ମୁଇଁ ଚାରି ବେଦର ଜ୍ଞାତା ହେ, ଋକ୍, ଯଜୁର, ସାମ, ଅଥର୍ବ, ଏ ଚାରି ବେଦକୁ ମୁଇଁ ତନ୍ନ ତନ୍ନ କରି ପଢିଛେ। ରକ୍ତପାତ ଦ୍ୱାରା ଏଇଟା ଆମେ ରାବଣ ରାଜ୍ୟକେ ବିସ୍ତାର କରି ନା ପାରୁ, ଯୁଦ୍ଧ କରିକିରି ବିସ୍ତାର କରି ନା ପାରୁ। ଗୁଟେ ଖାଲି କାମ ଅଛି ତାହାକେ ରାବଣ ରାଜ୍ୟକେ ବିସ୍ତାର କରବାର ଲାଗି ତୁମେ ଯେନ ସତ୍ସଙ୍ଗ ହଉଛେ ସେନ ପୁରା କେନ୍ଥେ ବନ୍ଦ ହେବା ଯେ ବୁଦ୍ଧି କର। ସତ୍ସଙ୍ଗ ମଣିଷ କରୁଥିବା ଯାଏ ସେ ରାମର ଅନୁଗାମୀ ହେଇଯିବେ, ରାବଣ ରାଜ୍ୟ ବିସ୍ତାର ହେଇ ନା ପାରେ। ସତ୍ସଙ୍ଗଟା ତାର ବଡ଼ ଜିନିଷ, ବଡ଼ ଖୁରାକ ହେ। ସେଥିର୍ଲାଗି କହିଲା ଦ୍ୱିଜ ଭୋଜନ ମଖ ହୋମ ସରାଧା। ରାବଣ କହୁଛେ କି ନି ଦ୍ୱିଜ ଭୋଜନ, ଦ୍ୱିଜ ମାନେ ଯେ ଦୁଇଥର ଜନ୍ମ ନେସି। ଆପଣ ମାନେ ଆମେ ମାନେ ସମସ୍ତେ ମା ବାପାର ଗର୍ଭରୁ ଆମେ ତାଙ୍କର ଔରସରୁ ଥରେ ଜନ୍ମ ନେଇଛୁ, କିନ୍ତୁ ଆର ଥରେ ଜନ୍ମ କେନ ନାଇଁ, ଗୁରୁଙ୍କ ଠାନେ ଜନ୍ମ ନେସୁ। ଯେ ସତ୍ସଙ୍ଗ କରୁଛେ ଏଇଟା ବି ଗୋଟେ ତାର ଆଧ୍ୟାତ୍ମିକ ଜନ୍ମ ଏ। ସେଥିଲାଗି ଦ୍ୱିଜ, ଦ୍ୱିଜ ମାନେ ଦିରେ ଦୁଇଥର ଆର୍ ଜରେ ଜନ୍ମ, ଦ୍ୱିଜ ଭୋଜନ। ଆପଣଙ୍କୁ ତ ହେତେବେଳେ ହେଲାନ ଇହାଦେ ଗୋଟେ ଆମର ପରମ୍ପରା ହିସାବରେ ଗୋଟେ ବ୍ୟବହାର ହିସାବରେ ଆପଣଙ୍କୁ ବାଲଭୋଗ ଦିଆଗଲା। ବାଲଭୋଗ ବୋଲେ କାଣା? ଗୋପାଳ ଭୋଗ। ବାଳ ମାନେ ଗୋପାଳ, ଗୋପାଳ ଭୋଗ ଦିଆଗଲା, କୃଷ୍ଣ ଭୋଗ ଦିଆଗଲା। କିନ୍ତୁ ତଥାପି ବି ଦୁସରା ଠାନେ ବସି ନାଇଁ ପାରନ୍। ଆର୍ ଏଠାନେ କାହିଁକିରି ବସିଛନ୍ ନାଇଁ, ଆପଣଙ୍କର ଆତ୍ମାକେ ତୃପ୍ତ ଲାଗୁଛି ଏଇ କଥାଟା। ଆତ୍ମାକେ ଯେନ୍ତା ଶାନ୍ତି ଲାଗୁଛେ, ଆତ୍ମାକେ ଯେନ୍ତା ଖୁସ ଲାଗୁଛେ, ଆତ୍ମା ତୃପ୍ତି ମିଲୁଛେ, ସେଟା ହିଁ ବାସ୍ତବରେ ବଡ଼ କଥା ହେ। ହେଲେ ସେଥିର୍ଲାଗି ଦ୍ୱିଜମାନଙ୍କର ଭୋଜନ କାଣା ହେ? ଇ ସତ୍ସଙ୍ଗଟା ତାମାନେ ଆତ୍ମାର ଭୋଜନ ହେ। ଆତ୍ମା କେତେବେଳେ ଏଇ ଦାଲ ଭାତ ନାଇଁ ଖାଏ, ଶାଗ ନାଇଁ ଖାଏ, ପନିପରିବା ନାଇଁ ଖାଏ, ଏଟା ଶରୀର ପୁଷ୍ଟ କରବା ଲାଗି, ଜୀବନକେ ରକ୍ଷା କରବା ଲାଗି ଆମେ ଭୋଜନ କରସୁଁ। କିନ୍ତୁ ଆତ୍ମାର ଭୋଜନ କେନ୍ଟା ନେ? ଭଜନ କରବାରଟା, କୀର୍ତ୍ତନ କରବାରଟା, ଭଗବାନଙ୍କର ଗୁଣାନୁବାଦ କରବାରଟା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ହୋ। ईश्वर अल्लाह तेरे नाम, सबको सन्मति दे भगवान। ईश्वर अल्लाह तेरे नाम, सबको सन्मति दे भगवान। जय रघुपति राघव राजा राम, पतित पावन सीताराम।
ରଘୁପତି ରାଘବ ରାମ, ପତିତ ପାବନ ସୀତାରାମ।
ସମସ୍ତେ କୁହନ୍ତୁ। ବୋଲେ ଗାୟତ୍ରୀ ମାତା କି। ଆତ୍ମତୃପ୍ତି ମିଲୁଛେ କି ନାଇଁ ମିଲବା, ପୁରା ଡାଇରେକ୍ଟ କହୁନ୍। ଭୋଜନ ପିଇଲେ ବି ଖାଇଲେ ବି ହେତେ ତୃପ୍ତି ନାଇଁ ଲାଗେ, କାହିଁକି ଆତ୍ମାର ଖାଦ୍ୟ ଏଇଟା। ସେଥିଲାଗି ଦ୍ୱିଜ ଭୋଜନ। ରାବଣ କହିଲା କି ଏଇଟା ଦ୍ୱିଜ ମାନଙ୍କର ଭୋଜନ ହେ। ଇମାନେ ଏଇ ଭୋଜନଟା ସତ୍ସଙ୍ଗ ରୂପୀ ଭୋଜନ କରୁଥିବାର ଯାଏ ରାବଣର ପାଲେ ନାଇଁ ପଡ଼ନ୍, ଶହେ ରାମ ହେଇଯିବେ, ରାମର ଅନୁଗାମୀ ହେଇଯିବେ। ସେଥିଲାଗି ଯେନ୍ ଗାଁନ ବି ସତ୍ସଙ୍ଗ ହଉଛେ, ସଂକ୍ରାନ୍ତି ହଉଛେ, ତୁମେ ଯାଇକିରି କୌଣସି ନା କୌଣସି ଗୋଟେ ଯେନ୍ତା ବିଭ୍ରାଟ ବାହାରବା ହେନ୍ତା ଗୋଟେ ଚେଲା ଲଗେଇ ସେନ ଚେନାଲଟି। ଦ୍ୱିଜ ଭୋଜନ। ରାବଣ ରାଜ୍ୟକେ ବିସ୍ତାର କରବାର ଲାଗି ଗୋଟେ ପହଲା ପନ୍ଥା ହଉଛେ ଦ୍ୱିଜ ଭୋଜନ କି ତୁମେ ଭାଙ୍ଗି ଯାଅ, ସେମାନେ ଯେନ୍ତା ସତ୍ସଙ୍ଗ କରି ନାଇଁ ପାରବେ। ଦୁଇ ନମ୍ବର କାଣା? ମଖ। ମଖ ମାନେ ସଂସ୍କାର। ରାମଚରିତ୍ର ଭାଷାରେ, ଅବଧି ଭାଷାରେ ସେ କହିଲେ ମଖ ମାନେ ସଂସ୍କାରୀ ଜୀବନ ଯାପନ ନାଇଁ କରେ, ସେମାନେ ଆସୁରିକ ଜୀବନ ଯାପନ। ସଂସ୍କାର ବେଲେ କାଣା? ବିହାରୀ ଲାଲ କି, ହର ହର ମହାଦେବ କି, ଆଜ କି ଆନନ୍ଦ କି।
ଜୟ। ଜୟ।
ସଂସ୍କାର ବେଲେ କାଣା? ନେ ମାଛ, ମାଂସ, ମଦ, ଅଣ୍ଡାରୁ ଦୂରେ ରହେମା, ଖରାପ ଜିନିଷରୁ ଦୂରେ ରହେମା, ବିଭିନ୍ନ ପ୍ରକାର ଖରାପ ଖାଦ୍ୟରୁ ଆମେ ଅଭକ୍ଷ୍ୟ ଭକ୍ଷଣ ନେଇ କରୁ, ବିଭିନ୍ନ ପ୍ରକାର ଖରାପ ଆଚରଣ ନେଇ କରୁ, ନିଶା ପାନ ନେଇ କରୁ, ସମସ୍ତେ ସାତ୍ବିକ ଭୋଜନ କର୍ମା, ମା ବାପାକେ ମାନିକିରି ଚଲମା, ଭଗବାନ ବିଶ୍ୱାସୀ ହେମା, ଏଟା ହଉଛି ସଂସ୍କାର। ତ ଏଇ କିସମର ସଂସ୍କାର ଯେନ ହଉଥିବା ମା ମାନଙ୍କର ଗର୍ଭ ସଂସ୍କାର, ମା ମାନଙ୍କର ଗର୍ଭ ସଂସ୍କାର କରୁଥିଲେ। ହେ ସଂସ୍କାର କରୁଥିବା ଯାକ ତାଙ୍କର ଗର୍ଭରେ ବଡ଼ ବଡ଼ ଲୋକମାନେ ରାମ ଭଳିଆ ଛୁଆମାନେ ଜନ୍ମ ହେବେ ବେଲେ ଆମର ପାଲେ କେତେବେଲେ ସେମାନେ ପଡ଼ବେ, ରାବଣ ରାଜ୍ୟ ବିସ୍ତାର କରି ନା ପାରନ୍। ହେତେ ଲାଗି ଯୋ ମଖ ଦ୍ୱିଜ ଭୋଜନ ମଖ ସଂସ୍କାର କର୍ମ ଏ ଯେ ପରମ୍ପରା ଆମର ମଧ୍ୟଯୁଗରେ ପୁରାପୁରି ବନ୍ଦ ହେଇଥିଲା। କିନ୍ତୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କର ଜୀବନରେ କଣ କଲେ? ସଂସ୍କାର ପରମ୍ପରା। ନାଇଁ ନାଇଁ, ତୁମେ ଦୀକ୍ଷା ନାଇଁ ନିଅ, ଖାଲି ବ୍ରାହ୍ମଣ ମାନଙ୍କର ଅଧିକାର ଅଛି ଦୀକ୍ଷା ନେବାର ଲାଗି। ନାଇଁ ନାଇଁ, ସଂକୀର ଅଧିକାର ଅଛି। ଆପଣମାନେ ବି ବିହା ହେଇଛନ୍, ଏ ବିହା ହେଲା ବେଳକେ ସରାଦି ଦିନ ପଣ୍ଡିତ ଆପଣଙ୍କୁ ପଇତା ଦେଇଥିଲା କି ନି? କିନ୍ତୁ ସେ କାଣା କହିଲା କି ନାଇଁ, ଯଦି ମାନି ପାରବାଟା ଉହୁଲେଇ ନେବ କହିଲା, କିନ୍ତୁ ବିନା ପଇତାରେ ବିବାହ କରାଯାଇ ନା ପାରେ। ପଇତା ପିନ୍ଧେଇକିରି ତାମାନେ ବିବାହ କରାଯାଏସି।
ଝିଅକେ ପୁଅକେ ଦୁଇ ଲୋକକୁ। ଫେର ଇନୁ ଶାସ୍ତ୍ର କହୁଛେ ଯେ ନେ ସ୍ତ୍ରୀ ଚାଣ୍ଡାଲ, ସ୍ତ୍ରୀ ମାନେ ଶୂଦ୍ର ସମାନ, ସ୍ତ୍ରୀ ମାନେ ପଇତା ପିନ୍ଧି ନା ପାରନ୍, ନାରୀ ମାନେ ବେଦ ପାଠ କରି ନା ପାରନ୍, ନାରୀ ମାନେ ପୁରାଣ ପଢି ନା ପାରନ୍, ମନ୍ତ୍ର ଜପ କରି ନା ପାରନ୍। ଏ କିସମର ତାମାନେ ସେ ଲଗେଇଥିଲେ ସ୍ୱାର୍ଥବାଦୀ ପଣ୍ଡିତ ମାନେ। କିନ୍ତୁ ସମସ୍ତଙ୍କୁ ଜାତି ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର ଅଧିକାର ଅଛି ସଂସ୍କାରିତ ହେବାର ଲାଗି। ସେଥିଲାଗି ରାବଣ କହିଲା କି ନି, ଦ୍ୱିଜ ଭୋଜନ ମଖ, ସଂସ୍କାର ପରମ୍ପରାକେ ତୁମେ ଉଭେଇ ଦିଅ, ନଷ୍ଟ କରିଦିଅ, ଆର୍ ଯଦ୍ୱାରା ରାମ ଭଳିଆ ସନ୍ତାନ, ମହତ୍ ସନ୍ତାନ, ମହାପୁରୁଷ ମାନେ ନାଇଁ ବାହାରି ପାରବେ। ତାପରେ 3 ନମ୍ବର କାଣା? ହୋମ। ହୋମ ବେଲେ ଅଗ୍ନିହୋତ୍ର କରବାଟା। ଏଇ ଅଗ୍ନିହୋତ୍ର ନାଇଁ ନ, ପୂର୍ବ କାଳରେ ବି ଯଦି ଯିମା ବେଲେ ପ୍ରତ୍ୟେକ ଘରେ ଅଗ୍ନିହୋତ୍ର ହଉଥିଲା। ଦନ୍ତ କାଠି ଯେମିତି ବ୍ରଶ ଆମେ ସବୁଦିନ କରୁଛୁ, ଠିକ ସେନ୍ତା ହୋମ କରୁଥିଲେ ଲୋକମାନେ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା, ଇଦಂ ନମୋ ଭଗବତେ ବାସୁଦେବାୟ। ଓಂ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁତ୍ସବ ସ୍ୱାହା। ଏଇ କିସମର ତାମାନେ ଗୀତା ଯଜ୍ଞ, ଗାୟତ୍ରୀ ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ଘରେ ଘରେ କରୁଥିଲେ। କିନ୍ତୁ ଆମେ ନା ହେଟା ଋଷି ମୁନି ମାନଙ୍କର କଥା ହେ, ହେଟା ତାମାନେ ସାଧୁ ସନ୍ନ୍ୟାସୀ ମାନଙ୍କର କଥା, ଆମେ ଗୃହସ୍ଥୀ ମାନେ କରିପାରମୁ କେ? ଆମେ ସମସ୍ତେ ଗୋଟେ ଅବହେଳିତ ହେଇଗଲେ, ହେଟା ଆମର କାମ ନୁହେଁ। ରାମଦେବ ବାବା ବି ଯେତେବେଳେ ଆସିଲେ ଚ୍ୟାନେଲ ମାଧ୍ୟମରେ ନାଇଁ ଆସନ ପ୍ରାଣାୟାମ ଧ୍ୟାନ ଧାରଣା କରବାଟା ଏଇଟା ସାଧୁ ସନ୍ନ୍ୟାସୀ ବ୍ରହ୍ମଚାରୀ ମାନଙ୍କରଟା, ଗୃହସ୍ଥୀ ମାନେ କେତେବେଳେ କରିପାରୁ ନା? ପ୍ରତ୍ୟେକ ମଣିଷ ମାନଙ୍କର ଧର୍ମ ହେ, ପ୍ରତ୍ୟେକ ମଣିଷ ମାନଙ୍କର କର୍ତ୍ତବ୍ୟ ହେ। କାଣା କରବାଟା? ନାଇଁ, ଯୋଗ କରବାଟା। ଯୋଗ ତ ତାମାନେ କାଣା? ଯୋଗ, ବାସ୍ତବ ଯୋଗଟା କାଣା? ଭଗବାନଙ୍କର ସାଙ୍ଗେ ଏକାକାର ହେବାଟା ବାସ୍ତବ ଯୋଗ ହେ। କିନ୍ତୁ ଏଟା ହଉଛି ଶରୀରକେ ରକ୍ଷା କରବାର ଲାଗି ଗୋଟେ ଯୋଗା। ଆସନ ପ୍ରାଣାୟାମ କରବାଟା ହଉଛେ ତାମାନେ ଶରୀରକେ ସୁସ୍ଥ ରଖବାଟା, କିନ୍ତୁ ଯୋଗ ଆତ୍ମାକେ ପରମାତ୍ମାଙ୍କର ସାଙ୍ଗେ ମିଲେଇ ନେବାଟା ହଉଛେ ଯୋଗ, ପ୍ଲସ୍ ମିଶେଇ ନେବାଟା। ସେଥିଲାଗି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ବୋଲିକିରି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ଅଟନ୍ତି, ମହାନ ଯୋଗୀ ଅଟନ୍ତି। ଏଣୁକରି ରାବଣ ତାର ଅନୁଗାମୀ ମାନଙ୍କୁ କହିଲା କିନି, କାଣା କହିଲା? ନାଇଁ, ଇ ଚାରିଟା ଜିନିଷ ଯେନ ହଉଛେ, ତମେ ସତ୍ସଙ୍ଗ ଯେନ ହଉଛେ, ସଂସ୍କାର ଯେନ ହଉଛେ, ହୋମ ଯେନ ହଉଛେ, ଆର୍ ଯେନ ଶ୍ରାଦ୍ଧ କ୍ରିୟା ହଉଛେ, ଶ୍ରଦ୍ଧା ସହିତ ସରାଧା, ଦ୍ୱିଜ ଭୋଜନ ମଖ ହୋମ ସରାଧା। ଅଗ୍ନିହୋତ୍ର ସବୁ କାଳେ ସବୁ ଘରେ ହଉଥିଲା, କିନ୍ତୁ ଆଜି ଉଭେଇ ହେଇଛେ। ଧୀରେ ଧୀରେ କରି ତାର ଫେର ପ୍ରଚାର ପ୍ରସାର ଚାଲିଛି। ଏବଂ 5 ନମ୍ବର କାଣା? ସରାଧା ମାନେ ଶ୍ରାଦ୍ଧ, ଶ୍ରଦ୍ଧା। ଶ୍ରାଦ୍ଧ ମାନେ ଶ୍ରଦ୍ଧା। ଶ୍ରଦ୍ଧାରେ ନିଜର ମା ବାପାକେ ତୃପ୍ତ କରିକିରି ନିଜର ମା ବାପାର ସେବା କରବାଟା, ଗୁରୁମାନଙ୍କର ସେବା କରବାଟା, ଗୁରୁଜନ ମାନଙ୍କର ସେବା କରବାଟା ହିଁ ଶ୍ରଦ୍ଧ। ମଣିଷ ମରିଗଲେ ଗଙ୍ଗା ନେବାଟା ଶ୍ରାଦ୍ଧ ନୁହେଁ, ତର୍ପଣ କରବାଟା ଶ୍ରାଦ୍ଧ ନୁହେଁ। ତର୍ପଣ ଅର୍ଥ କାଣା? ନେ ମା ବାପାକେ ଭଲ ବ୍ୟବହାର ଦେମା, ଯେନ୍ତା ତୃପ୍ତ ହେବେ, ତ ତୃପ୍ତ ହେବାଟାକେ ତର୍ପଣ ବୋଲିକିରି କହେସନ୍। ସେଥିର୍ଲାଗି ରାବଣ କହିଲା କି ନି, ଆମେ ରକ୍ତପାତରେ ରାବଣ ରାଜ୍ୟ ବିସ୍ତାର କରି ନା ପାରୁ, ତମେ ଯାଅ, ଯେନ ସତ୍ସଙ୍ଗ ହଉଛେ, ହୋମ ହଉଛେ, ସଂସ୍କାର ହଉଛେ, ଶ୍ରଦ୍ଧାରେ ତାମାନେ ମା ବାବାଙ୍କର ସେବା କରୁଛନ୍। ସେ ରାବଣର କଥା ମିଶୁଛେ, ଇନ ଲାଗୁଛେ, କାହିଁକିରି ମା ବାପାକେ କିଏ ନା ମାନବାର, ଗୁରୁଜନକେ କିଏ ନା ମାନବାର। ଦେଖ ଦେଖ ସ୍ୱାମୀ ଏ ସଂସାର ହୋଇ ଯାଉଅଛି ନାର ଖାର ରେ ସ୍ୱାମୀ, ଦେଖ ଦେଖ ଏ ସଂସାର, ଦେଖ ଦେଖ ସ୍ୱାମୀ ଏ ସଂସାର ହୋଇ ଯାଉଅଛି ନାର ଖାର ରେ ସ୍ୱାମୀ, ଦେଖ ଦେଖ ଏ ସଂସାର। ପଣ୍ଡିତ ମାନେ ଅବିବେକ ହେଲେଣି, ଜ୍ଞାନୀ ମାନେ ବେଶ୍ୟାପୁର। ପଣ୍ଡିତ ମାନେ ଅବିବେକ ହେଲେଣି, ଜ୍ଞାନୀ ମାନେ ବେଶ୍ୟାପୁର। ପଣ୍ଡିତ ମାନେ ଅବିବେକ ହେଲେଣି, ଜ୍ଞାନୀ ମାନେ ବେଶ୍ୟାପୁର ରେ ସ୍ୱାମୀ, ଦେଖ ଦେଖ ଏ ସଂସାର ହୋଇ ଯାଉଅଛି ନାରକାର ରେ ସ୍ୱାମୀ, ଦେଖ ଦେଖ ଏ ସଂସାର। बोले गायत्री माता की, भगवान कृष्ण भगवान की जय। ତ ରାବଣ କହିଲା କି ତୁମେ ଯାଅ, ଦ୍ୱିଜ ଭୋଜନ ମଖ ହୋମ ସରାଧା, ଯାଇ ସକଲ କର ତୁମ ବାଧା। ତୁମେ ସଂକୀର୍ଣ୍ଣ ସ୍ୱାର୍ଥର ଉପରକୁ ଯେଉଁମାନେ ଉଠୁଛନ୍ତି ସେମାନଙ୍କୁ ତୁମେ ବନ୍ଦ କର, ଯେନ୍ତା ସ୍ୱାର୍ଥରେ ସେମାନେ ରହିବେ।
ଆର୍ ରାବଣ ବଡ଼ ସ୍ୱାର୍ଥୀ ଥିଲା। ଯଦିଓ ସେ ଚାରି ବେଦର ତାମାନେ ଜ୍ଞାତା ଥିଲା, ତାର ଭିତରେ ଅଭିମାନ ଥିଲା, ତାର ଭିତରେ ଗର୍ବ ଥିଲା, ଦର୍ପ ଥିଲା। ସେଥିଲାଗି ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି କାଣା ନେଇ ନିଜେ ନିଜକେ ବ୍ରାହ୍ମଣ ହେବାର୍କେ ପଡ଼ବା। ବ୍ରାହ୍ମଣ କୌଣସି ଜାତି ନୁହେଁ, କୌଣସି ତାମାନେ ଗୋଟେ ଉପାଧି ଅଟେ, ଗୋଟେ ର୍ୟାଙ୍କ ଗୋଟେ ବ୍ରାହ୍ମଣ। ବ୍ରାହ୍ମଣ ମୁଖେ ମହାର ବିପତ୍ତି ଖଣ୍ଡଇ ତାହାର। ଯଦି ଘର ପୋଡୁଥିବା, ପାଞ୍ଚଟା ବ୍ରାହ୍ମଣ ଆନିକିରି ଖୁଆଇ ନେବା, ଘର ଲିଭବା? ନାଇଁ ଲିଭେ। ବ୍ରାହ୍ମଣ ମୁଖେ ବେଲେ ଅଗ୍ନି ମୁଖେ। ଭଗବାନ ପରମ ବ୍ରହ୍ମ ପରମାତ୍ମା ଯେନ୍ ଭଗବାନକେ ଆମେ ଦେଖି ନାଇଁ ପାରବାର, ସେ ତାକର ମୁଖେ କେନ୍ତେ ତାମାନେ ଖାନା ଯାସି ବେଲେ ଅଗ୍ନିକେ ଖାନା ଦେଲେ। କାହିଁକିରି ଭଗବାନ କହିଲେ କି ମୋର ମୁଖଟା ଅଗ୍ନି ହେ। ଅଗ୍ନିକେ ଘିଅ ଯଦି ଘୃତ ଦେମା, ଗାଈ ଘିଅ ଦେମା, ଭଗବାନ ପାଇଲେ। ଆର୍ ବାକି କୌଣସି ଭଗବାନକେ ଦିଅ, ହେନିଟା ହେନ ଥୁଆ ହେଇଥିବା, କିନ୍ତୁ ଭଗବାନ ଅଗ୍ନି ଭଗବାନକେ ଦେବତାକେ ଯଦି ଦେମା, ସବୁଆଡ଼େ ବିସ୍ତାର ହେଇଯିବା, ଏ ବାୟୁମଣ୍ଡଳରେ ମିଶିଯିବା, ପ୍ରତ୍ୟେକ ବୃକ୍ଷ ବନସ୍ପତି ତରୁ ତୃଣ ଲତା ଗୁଳ୍ମ ସବୁଆଡ଼େ ସର୍ବବ୍ୟାପୀ ହେଇଯିବା। ସେଥିର୍ଲାଗି କବୀର ଦାସ ଜି କହିଲେ, ନାନକ ଗୁରୁଙ୍କୁ କହିଲେ କି ତୁମେ, କବୀର ଦାସ କହିଲେ କି ତୁମେ 10 ଟଙ୍କା ଦିଅ ଆରୁ 1000 ଲୋକଙ୍କୁ କ୍ଷୀରି ତାମାନେ ବାଣ୍ଟ ବୋଇଲେ। 10 ଟଙ୍କା 1000 ଲୋକଙ୍କୁ କ୍ଷୀରି କେନ୍ତେ ଦେବା? 1000 ତ କ୍ଷୀରି କେନ୍ଠାନେ ଗୋଟେ ଭୋଜି କରୁଥିଲେ, ତାମାନେ ପ୍ରସାଦ କରୁଥିଲେ, ହିଙ୍ଗୁ ଘିନି ଆଣିଲେ 10 ଟଙ୍କା ଆର୍ କ୍ଷୀରି ତି ମିଶେଇ ନେଲେ, 1000 ଲୋକ ପାଇଗଲେ। ତ ନାନକ କହିଲେ କି କବୀର ଦାସ କେ, ମୋର୍ ଠାନେ ତମେ 10 ଟଙ୍କା ନିଅ ଆର୍ ସାରା ସଂସାରର ଲୋକମାନଙ୍କୁ ଖାଇବାରେ ଦିଅ। କବୀର ଦାସ କାଣା କଲେ? ଗାଘି 10 ଟଙ୍କାରେ ଘିନଲେ ଆର୍ ହୋମ କଲେ। ହୋମ କରବାର ଦ୍ୱାରା ସାରା ସଂସାର ବ୍ୟାପି ଗଲା, ବାୟୁମଣ୍ଡଳ ପରିବେଶ, ପ୍ରତ୍ୟେକ ଜୀବମାନଙ୍କୁ ସେଟା ହିତକାରୀ ହେ। ସେଥିର୍ଲାଗି ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ବ୍ରାହ୍ମଣର ପରିଭାଷା ହେଉଛି କଣ? ଅଧ୍ୟୟନ ଅଧ୍ୟାପନମ ଯଜନମ ଯାଜନମ ତଥା ଦାନ ପ୍ରତିଗ୍ରହ ଶୈବ ବ୍ରାହ୍ମଣ ନାମ କଳ୍ପୟେତ୍। ଯେ ଛଅଟା କର୍ମ କରସି, କାଣା? ଅଧ୍ୟୟନ ଅଧ୍ୟାପନ। ଯେ ଅଧ୍ୟୟନ କରବା, ବହି ପଢବା, ବେଦ ପାଠ କରବା, ଫେର ଅନ୍ୟମାନଙ୍କୁ ପଢାବା। ଅଧ୍ୟୟନ ଅଧ୍ୟାପନମ ଯଜନମ ଯାଜନମ, ନିଜେ ଯଜ୍ଞ କରିକିରି ଅନ୍ୟମାନଙ୍କୁ ଯଜ୍ଞ ଶିଖାବା, ନିଜେ ଦାନ ନେବା, ନିଜେ ଫେର ଦାନ ଦେବା, ଖାଲି ନାଇଁ ଦେବା ବି ଦାନ, ଜ୍ଞାନ ଦାନ ଦେବା, ବିଦ୍ୟା ଦାନ ଦେବା। ଏଇ ଛଅଟା କର୍ମ ଯେନ୍ ମାନେ କରସନ୍, ତାମାନେ ବ୍ରାହ୍ମଣ ନାମ କଳ୍ପୟେତ୍। ସେଥିର୍ଲାଗି ବାସ୍ତବରେ ଆମକୁ ବ୍ରାହ୍ମଣ ହେବାର୍କେ ପଡ଼ବା। ଆମେ ଜାତି ଭିତରେ ଆମେ ସୀମିତ ରହିବା ନାହିଁ। ଏଟା ଗୋଟେ ତାମାନେ ସାମାଜିକ ପରମ୍ପରା, ସାମାଜିକ ବ୍ୟବସ୍ଥା କ୍ରମ ଲାଗି ଜାତି ସୃଷ୍ଟି ଆମେ କରିଛୁ, ଭଗବାନ ନାଇଁ କରି। ଭଗବାନ ଚାରିଟା ବର୍ଣ୍ଣ ତିଆରି କଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆର୍ ସେ ସମସ୍ତେ ପରିପୂରକ। ବ୍ରାହ୍ମଣ ଦରକାର, ବ୍ରାହ୍ମଣ ହଉଛେ ବ୍ରେନ୍, କ୍ଷତ୍ରିୟ ହଉଛେ ବାହୁ, ପେଟ ହଉଛେ ବୈଶ୍ୟ, ଆର୍ ଇ ଚରଣ ଯୁଗଳ ହଉଛେ ଶୂଦ୍ର। ଏଥିରେ କାହାକେ ଛେଦି ପାରମା? ବ୍ରାହ୍ମଣ ସୁମୁଖମାସୀତ ବାହୁ ରାଜନ୍ୟ କୃତଃ ଉରୁ ତଦସ୍ୟ ଯଦ୍‌ବୈଶ୍ୟ ପଦଭ୍ୟାଗಂ ଶୂଦ୍ର ଜାୟତ। ଏଥିରେ ପରିପୂରକ ଆନି ଚାରି ତାମାନେ ବର୍ଣ୍ଣ। କିନ୍ତୁ ଜାତି ଉପଜାତି କେନ ବାହାର କରାଲା? ଆନେ ସାମାଜିକ, ଜଣେ ମୁଢ଼ି ଭାଜବା, ଜଣେ ଦୁକାନ କରବା, ଜଣେ ଶାଗ ବୁନବା, ଜଣେ ଗାଏ ଚରାବା, ଜଣେ ବାଣିଜ୍ୟ ବ୍ୟବସାୟ କରବା। ଏଥି ଦ୍ୱାରା କାଣା ଯେ ବିନିମୟ ହଉଥିଲା, ସମସ୍ତଙ୍କର ନିକେ ଜିନିଷଟା ପହଞ୍ଚି ପାରୁଥିଲା। ସେ ଯେନ୍ ଯିଏ ଯେନ୍ କାମ କରୁଥିଲା, ହେ ଜାତିରେ ହେଇଗଲା। ଇଟା ନୁହେଁ ଯେ ଘୃଣା କରବାଟା, ସାମାଜିକ ବ୍ୟବସ୍ଥା। ଜଣେ କହିଲେ, अरे ऊपर सिर पर कनक छत्र, भीतर काले के काले, शर्माते नहीं इस जगत में जाति पूछने वाले। अरे अरे मैं क्या जानूं जाति, जाति तो मोर भुज दंड है। जाति जाति का शोर मचाते कायर उर क्रूर पाखंड है। ଏଣୁକରି ଆମେ ସମସ୍ତେ ମଣିଷ ମାତ୍ରକେ ଜାତି ଦୁଇ ପ୍ରକାର, ସ୍ତ୍ରୀ ଆର୍ ପୁରୁଷ। ଏଟା ନା ଜାତି କୁହାଯିବା। ସ୍ତ୍ରୀ ଗୋଟେ ଜାତି ଆଉ ପୁରୁଷ ଗୋଟେ ଜାତି, ଆଉ ବାକି ଅନ୍ୟ ଜାତି ନାହିଁ। ଏଟା ସାମାଜିକ ବ୍ୟବସ୍ଥା ପାଇଁ ସେଟା କରାହେଇଛି। ସେଥିପାଇଁ ଆମେ ରାବଣର କବଳରେ ନ ପଡ଼ିକିରି ଆମେ କଣ କରିବା? ରାମଙ୍କର ସହିତ ମିଶିବା ଏବଂ କାହାର ଆଶ୍ରୟ ନେବା? ଯଦି ରାମଙ୍କର ଯଦି ଆପଣାର ଲୋକ ହେବା ବେଲେ ସାଧୁ ସଙ୍ଗ କରିବା। ଭଗବାନ କହିଲେ, କୃଷ୍ଣଚନ୍ଦ୍ର ଭଗବାନ ଭାଗବତରେ, ସାଧୁ ସଙ୍ଗ ମେ ଜ୍ଞାନ ବଢ଼େ, କର୍ମ ବାସନା ବନ୍ଧ ଛିଡ଼େ।
ସୀତାରାମ ସୀତାରାମ ସୀତାରାମ।